ମୋ ନାଁ ରବୀନ୍ଦ୍ରନାଥ ପ୍ରଧାନ, ଜନାର୍ଦ୍ଦନପୁର ଆମ ଘର। ଆଉ ଦୀର୍ଘ ଦିନ 1968 ମସିହାରୁ ତ ଶିକ୍ଷକତା କରିକି 2008ରେ ଅବସର ନେଇଛି, ଘରେ ଅଛି। ଆଉ ବିଶେଷ କରିକି ସତ୍ସଙ୍ଗ, ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପ୍ରତି ସତ୍ସଙ୍ଗ
ସହିତ ଟିକେ ସମ୍ପୃକ୍ତ। ବିଭିନ୍ନ ଆଡ଼କୁ ସତ୍ସଙ୍ଗରେ ଯାଏ, ଯୋଗ ଦିଏ।
ସାର୍, ନୂଆ ବର୍ଷରେ ଏଇ ଯେଉଁ ଯୁବପିଢ଼ି ମାନେ ଅଛନ୍ତି, ଯେଉଁମାନେ ଭୁଲ ରାସ୍ତାକୁ ଅବଲମ୍ବନ ନେଇଯାଇଛନ୍ତି, ସେମାନଙ୍କୁ ସଠିକ ବାଟକୁ ଆସିବା ପାଇଁ କିଛି ବାର୍ତ୍ତା ଚାହିଁବୁ ଆପଣଙ୍କଠାରୁ।
ଯୁବକ ଯୁବତୀମାନେ ବର୍ତ୍ତମାନ ତ ଭ୍ରାନ୍ତ ତ ହେଇଯାଉଛନ୍ତି, କାରଣ ବର୍ତ୍ତମାନ ଯୋଉ ଅବସ୍ଥା ସମାଜର ସମସ୍ତେ ଅନୁଭବ କରୁଥିଲେ ବି
ସମ୍ଭବ ହେଉନି। ତେବେ ଆଦର୍ଶ ଅନୁପ୍ରାଣିତ ହେଲେ, କୌଣସି ଆଇଡ଼ିଆଲକୁ ଫଲୋ କଲେ ପ୍ରକୃତରେ ତାଙ୍କର ଚାରିତ୍ରିକ ପରିବର୍ତ୍ତନ ଘଟିବ ଏବଂ ଆସ୍ତେ ଆସ୍ତେ ସେମାନେ ବାଟକୁ ଆସିଯିବେ।
ଆଉ ଆଦର୍ଶ ଅନୁପ୍ରାଣିତ ନହେଲେ ଜୀବନଟା ବର୍ବାଦ ହେଇଯିବ। ଆମେ ଦେଖୁଛୁ ସବୁ ବିଭିନ୍ନ ଖବରକାଗଜ ଠାରୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସବୁ ଦେଖୁଛୁ, ଅନୁଭବ କରୁଛୁ, କୋଉଠି କିଏ ଆତ୍ମହତ୍ୟା କଲାଣି ତ କିଏ କାହା ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟରେ ଲିପ୍ତ ହେଇଯିବା ଫଳରେ ମଣିଷର ଜୀବନଟା ଦୁର୍ବିଷହ ହେଇପଡୁଛି। ତେଣୁ ସମସ୍ତ
ଯଦି କୌଣସି ଆଦର୍ଶକୁ ଅନୁସରଣ କରିକିରି ଚାଲନ୍ତି, ତାହେଲେ ଜୀବନ ମାର୍ଗ।
ସାର୍, ଆଗରୁ ଯେଉଁ ଶିକ୍ଷାର ଅବସ୍ଥା ଯାହା ଥିଲା, ବର୍ତ୍ତମାନ ଆମେ ଦେଖୁଛୁ ବହୁତ ଚେଞ୍ଜ। ଆପଣଙ୍କ ସମୟରେ ସାର୍ କେମିତି କ'ଣ ଥିଲା ସେ ସମୟଟା?
ସେଇ ତ ସମୟ ଗୋଟେ ଅଲଗା ପ୍ରକାର ଥିଲା। ବର୍ତ୍ତମାନ ତ ଚେଞ୍ଜ ସବୁ ହେଉଛି, ସବୁ ପରିବର୍ତ୍ତନ ହେଉଛି। ବର୍ତ୍ତମାନ ପିଲାମାନଙ୍କ ପାଇଁ ସରକାରଙ୍କର ଯେଉଁ ବ୍ୟବସ୍ଥା ସବୁ ଅଛି, ସେଥିରେ ନୂଆ ନୂଆ ପଦ୍ଧତିରେ ପାଠ ପଢ଼ାଯାଉଛି ବା ଆକ୍ଟିଭିଟିଜ୍ ଓରିଏଣ୍ଟେଡ଼ ହେଉଛନ୍ତି। ଆଉ ମୌଳିକ ଶିକ୍ଷା କଥା ଯାହା କୁହାଯିବ, ଅନ୍ତତଃ ପକ୍ଷେ ସେତେବେଳର ଶିକ୍ଷାଦାନ, ଶିକ୍ଷକ ଛାତ୍ରଙ୍କର ସମ୍ପର୍କ ବର୍ତ୍ତମାନ ବହୁ ପରିବର୍ତ୍ତନ। ସରକାର ଦଣ୍ଡ ଉଠେଇଦେଲେ, କେହି କାହାକୁ ଶିକ୍ଷକ ଦଣ୍ଡ ଦେଇପାରିବେନି। ଏଇ ଯେଉଁଟା ଉଠିଯିବା ଫଳରେ ଶିକ୍ଷକମାନେ ମଧ୍ୟ ସତର୍କ ହେଲେ ଏବଂ ଛାତ୍ରଛାତ୍ରୀ ମଧ୍ୟ ମନମୁଖୀ ହେଲେ, ଯାହାଫଳରେ ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ଦେଖାଦେଉଛି ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମାନିବା ଅବସ୍ଥାରେ ବି ନାହାନ୍ତି। କାରଣ ସେ ଯଦି ଟିକେ କିଛି ଫର୍ମ ଦେଖେଇବେ, ତାଙ୍କ ପଛରେ କୋଉଠି ଗୋଟାଏ ଆଇନଗତ କାର୍ଯ୍ୟାନୁଷ୍ଠାନ ହେଇଯିବ। ତେବେ ମୌଳିକତା ଦୃଷ୍ଟିକୋଣରୁ ଯାହା ଅତୀତରେ ଥିଲା, ବର୍ତ୍ତମାନ ଅନ୍ତତଃ ପକ୍ଷେ ଅନେକଟା ପରିବର୍ତ୍ତନ ହେଇଥିଲେ ମଧ୍ୟ ମୌଳିକ ଚିନ୍ତାଧାରାରୁ ଭାବୁଛି ଟିକେ ଶିକ୍ଷାଟା ଦୂରେଇ ଯାଇଛି। ଅଲ୍ଟ୍ରା ମଡ଼ର୍ଣ୍ଣ ହେଇଛି ଶିକ୍ଷା, ଶିକ୍ଷା ଭିତରେ ମଧ୍ୟ ରେନୋଭେସନ୍ ହେଉଛି, କିନ୍ତୁ ଆମମାନେ ଏଇ ଯେଉଁ ବାର୍ଦ୍ଧକ୍ୟ ଅବସ୍ଥାରେ ଆମେ ମାନେ ଅନୁଭବ କରୁଛୁ ଯେ ପ୍ରକୃତ ପକ୍ଷରେ ଶିକ୍ଷାର ଟିକେ ପରିବର୍ତ୍ତନ, ମାନେ ଗତିର ପରିବର୍ତ୍ତନ ହେଇଛି, ଯେଉଁଟାକି ଆମମାନଙ୍କୁ ଟିକେ ସେତେ ଭଲ ଲାଗୁନି। ତେବେ ବର୍ତ୍ତମାନ ନୂଆ ଯୁବପିଢ଼ି ଶିକ୍ଷକ ଶିକ୍ଷୟିତ୍ରୀ ବହୁ ଜାଗାରେ ତ ବହୁ ଆମର ମାନେ ଶିକ୍ଷୟିତ୍ରୀଙ୍କ ସଂଖ୍ୟା ଆମେ ଅନୁଭବ କରୁଛୁ ଅଧିକ। ଗୋଟେ ଗୋଟେ ଜାଗାରେ ବିଶେଷ କରିକିରି ଲାଇନ୍ କଡ଼ରେ, ରୋଡ଼ ସାଇଡ଼୍ ଯେଉଁଟା ଅଛି, ଯେଉଁମାନେ ସବୁ ଶିକ୍ଷକତା କରୁଛନ୍ତି, ଅନେକ ଶିକ୍ଷୟିତ୍ରୀ ଦେଖାଯାଉଛନ୍ତି ତାଙ୍କର। ତେଣୁ ସବୁ ଦୃଷ୍ଟିକୋଣରୁ କହିବାକୁ ଗଲେ ଆମେ ତ ସିଧାସଳଖ ସରକାରଙ୍କୁ ଚ୍ୟାଲେଞ୍ଜ କରିପାରିବାନି। ତେବେ ଯେଉଁ ପରିବର୍ତ୍ତନ ହେଉଛି, ସେ ପରିବର୍ତ୍ତନ ଭିତରେ କାହିଁକି ଟିକେ ଆମର ମୌଳିକତା ଦୃଷ୍ଟିକୋଣରୁ ଅନେକଟା ବ୍ୟାହତ ହେଉଛି।